3 ନମ୍ବର ହଷ୍ଟେଲ, 2 ନମ୍ବର ହଷ୍ଟେଲ ଏବଂ 1 ନମ୍ବର ହଷ୍ଟେଲର ଯେଉଁମାନେ ଅନଅଥରାଇଜ୍ ରୁମ୍ ଗୁଡ଼ାକୁ କବ୍ଜା କରି ରଖିଥିଲେ, ସେଗୁଡ଼ାକୁ ତାଲା ଭଙ୍ଗାଯାଉଛି। ପରବର୍ତ୍ତୀ ସମୟରେ ଏହାକୁ ପିଲାମାନଙ୍କୁ ହ୍ୟାଣ୍ଡ ଓଭର କରାଯିବ ବୋଲି ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ନିହାତି ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଆମେ ଆଶା କରୁଛୁ। ଆମେ ଷ୍ଟୁଡେଣ୍ଟମାନେ ସମସ୍ତେ ଏଠି ଅଛୁ, ଆମେ ଏହାକୁ ସମର୍ଥନ ମଧ୍ୟ ଜଣାଉଛୁ। ନିହାତି ଭାବରେ କ୍ୟାମ୍ପସ୍ ଅଣଛାତ୍ର ମୁକ୍ତ ହେବା ଦରକାର। କ୍ୟାମ୍ପସର ଯେଉଁ ବାତାବରଣକୁ ସଠିକ୍ ବାତାବରଣ ଆଣିବାକୁ ହେଲେ କ୍ୟାମ୍ପସ୍ ଅଣଛାତ୍ର
ପଦକ୍ଷେପକୁ ତ ମୁଁ ବହୁତ ଭଲ ଭାବରେ ଦେଖୁଛି। ଆମେ ବହୁତ ଦିନ ହେବ ଆମର ଭିସିଙ୍କ ପାଖରେ ଆମେ ବହୁତ କମ୍ପ୍ଲେନ୍ କରୁଥିଲୁ। ଆମ ସାଙ୍ଗମାନେ ସମସ୍ତେ ଯାଇ, ଆମ ପିଲା ଛାତ୍ରମାନେ ସମସ୍ତେ ଯାଇ କମ୍ପ୍ଲେନ୍।
ଅଣଛାତ୍ରମାନେ ବା ଯେଉଁମାନେ ପଲିଟିକାଲ ସପୋର୍ଟରେ ରହୁଛନ୍ତି, ସେମାନେ ସେ ନୋଟିସ୍ ମଧ୍ୟ ଚିରି ଦିଅନ୍ତି। ସେମାନଙ୍କର କୌଣସି ନିଘା ରୁହେ ନାହିଁ, କାରଣ ସେମାନଙ୍କର ଏଥିପ୍ରତି ଆଦୌ ଦୃଷ୍ଟି ରୁହେ ନାହିଁ। ସେମାନେ ଜାଣିଛନ୍ତି ଆମେ ହଷ୍ଟେଲରେ ରହୁଛୁ, ସୁରକ୍ଷିତ ରହୁଛୁ, ଯେହେତୁ ପଲିଟିକାଲ ବ୍ୟାକ୍ ସପୋର୍ଟ ରହିଛି, ଆମର କୌଣସି କ୍ଷତି ହେବ ନାହିଁ। ଉତ୍କଳ ବିଶ୍ୱବିଦ୍ୟାଳୟରୁ ଅଣଛାତ୍ରମାନଙ୍କୁ ହଟାଇବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇ ଅଣଛାତ୍ରମାନଙ୍କୁ ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରୁ ମୁକ୍ତ କରୁଛନ୍ତି। ଯାହା ଆପଣ ଆଗରୁ ମଧ୍ୟ ସୂଚନା ପାଇଥିଲେ, ନୋଟିସ୍ ଆସିଥିଲା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର, 1, 2, 3 ଏବଂ 5 ନମ୍ବର ହଷ୍ଟେଲରୁ ଅଣଛାତ୍ର ଉଚ୍ଛେଦ କରାଯିବ ଏବଂ ଯାହା ଆଜି ସମୟ ଆସିଛି ଏବଂ ପୂର୍ବ ପ୍ରସ୍ତୁତି ଅନୁଯାୟୀ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇ ଉତ୍କଳ ବିଶ୍ୱବିଦ୍ୟାଳୟର ହଷ୍ଟେଲ ଗୁଡ଼ିକରେ ପ୍ରବେଶ କରି ଅଣଛାତ୍ରମାନଙ୍କୁ ମୁକ୍ତ କରିବା ପାଇଁ ପ୍ରୋସେସ୍ ଆରମ୍ଭ କରିଛି। ଆପଣଙ୍କୁ କିଛି ଭିଜୁଆଲ୍ ଦେଖାଇବାକୁ ଚାହିଁବି। ଇଏ ଦେଖନ୍ତୁ, କିଛି ପିଲାଙ୍କର ଆସବାବପତ୍ର ରହିଛି, ଅର୍ଥାତ୍ ସେମାନେ ରୁମ୍ରେ ରହିଯାଇଥିଲେ ଏବଂ ଯଦିଓ ରୁମ୍ ଛାଡ଼ି ଦେଇଛନ୍ତି, କିନ୍ତୁ ତାଙ୍କର ଆସବାବପତ୍ର ରହିଯାଇଥିଲା। ତାହାକୁ ବର୍ତ୍ତମାନ ସମୟରେ ପୋଲିସ ପ୍ରଶାସନ ଏବଂ ଯେଉଁମାନେ କାର୍ଯ୍ୟରେ ନିୟୋଜିତ ଥିଲେ, ସେମାନେ ଆଣି ବାହାରେ ରଖିଛନ୍ତି। ଏବଂ ଏଇ ଜିନିଷ ଆଉ ମଧ୍ୟ କିଛି ଦୃଶ୍ୟ ଦେଖାଇବାକୁ ଚାହିଁବି। ଇଏ ମଧ୍ୟ କିଛି ଆସବାବପତ୍ର ରହିଛି, ଅର୍ଥାତ୍ ଏଇ ହଷ୍ଟେଲରେ ମଧ୍ୟ ଏଇ ପର୍ଟିକୁଲାର ଏଇ ରୁମ୍ଟି, ଏଇ ରୁମ୍ରେ ମଧ୍ୟ କିଛି ପିଲା ରହିଥିଲେ। କିନ୍ତୁ ଆଜି ଯେହେତୁ ସିଏ ମଧ୍ୟ ପୂର୍ବରୁ ସୂଚନା ପାଇଥିଲେ ଯେ ଏମିତି ଆଜି ଅଣଛାତ୍ରମାନଙ୍କୁ ମୁକ୍ତ କରାଯିବ, ପୋଲିସ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପ୍ରବେଶ କରିବ, ତା ପୂର୍ବରୁ ସେ ହୁଏତ ରୁମ୍ ଛାଡ଼ି ଦେଇଛନ୍ତି, କିନ୍ତୁ ତାଙ୍କର ଆସବାବପତ୍ର, ତାଙ୍କର ଡ୍ରେସ୍ ରହିଛି ଏବଂ ବହିପଟା। କ୍ୟାମେରା ପର୍ସନକୁ ଅନୁରୋଧ କରିବି ସିଧାସଳଖ ଦୃଶ୍ୟ ରଖାଇବେ। ଇଏ ହେଉଛି ମଧ୍ୟ କିଛି ବହି ରହିଛି, ଅର୍ଥାତ୍ ସେ ମଧ୍ୟ ପାଠ ପଢ଼ୁଥିଲେ, କିନ୍ତୁ ତାଙ୍କ ବହିପତ୍ର ରହିଯାଇଛି, ତା ମଧ୍ୟ ସେ ନେଇନାହାନ୍ତି, କାରଣ କେଉଁଠି ନା କେଉଁଠି ଭୟ ରହିଥିଲା ପୋଲିସ ପ୍ରଶାସନ ବିଶ୍ୱବିଦ୍ୟାଳୟ ହଷ୍ଟେଲ ମଧ୍ୟକୁ ପ୍ରବେଶ କରିବ ଏବଂ ଅଣଛାତ୍ରମାନଙ୍କୁ ମୁକ୍ତ କରିବ। ପୂର୍ବରୁ ମଧ୍ୟ ବାରମ୍ବାର ଖବର ପ୍ରକାଶ ପାଉଛି। ହୁଏତ ସେଇ ଭୟ ସେଇ ଛାତ୍ରଙ୍କ ମନରେ ଘାରିଥିଲା ଏବଂ ସେ ହଷ୍ଟେଲ ହୁଏତ ଛାଡ଼ି ଦେଇଥିଲେ, କିନ୍ତୁ ତାଙ୍କର ଯେଉଁ ଜିନିଷପତ୍ର ରହିଥିଲା ତାକୁ ସେ ନେଇନଥିଲେ। ଯାହାଫଳରେ ଆଜି ଯେତେବେଳେ ଅଣଛାତ୍ରଙ୍କୁ ମୁକ୍ତ କରାଯାଉଛି ଏବଂ ଯେଉଁଠି ଅଣଛାତ୍ରମାନେ ରହିଥିଲେ ସେଇ ରୁମ୍ ଗୁଡ଼ିକୁ ଭଙ୍ଗାଯାଉଛି, ତା ପ୍ରତିବଦଳରେ ଆପଣ ଦେଖୁଥିବେ କିଛି ଜିନିଷପତ୍ର ଏବଂ କିଛି ଆସବାବପତ୍ର ସେଇ ପିଲାଙ୍କର ପଡ଼ି ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଉତ୍କଳ ବିଶ୍ୱବିଦ୍ୟାଳୟର ଅଣଛାତ୍ର ଗୋଟେ ବଡ଼ ସମସ୍ୟା, କିନ୍ତୁ ବାରମ୍ବାର ଏମିତି ପ୍ରଶ୍ନ ଉଠିବା ପରେ ମଧ୍ୟ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରଶାସନ ଏଥିପ୍ରତି କୌଣସି ପ୍ରକାର ଦୃଷ୍ଟି ଦେଉନଥିଲେ ଏବଂ କାର୍ଯ୍ୟକର୍ତ୍ତାଙ୍କର କେଉଁଠି ନା କେଉଁଠି ତୀକ୍ଷ୍ଣ ନଜର ଟିକେ ରହୁନଥିଲା, ଯେଉଁଥିପାଇଁ ବାରମ୍ବାର ଅଭିଯୋଗ ଆସିବା ପରେ ମଧ୍ୟ ଏନେଇ କୌଣସି ଗୋଟେ ଠୋସ୍ ପଦକ୍ଷେପ ଗ୍ରହଣ କରାଯାଉନଥିଲା। କିନ୍ତୁ ଦେଖିବେ, ଚଳିତ ବର୍ଷ ଯେପରି ଭାବରେ ଗୋଟିଏ ପରେ ଗୋଟିଏ ଅନିୟମିତତା ଅଭିଯୋଗ ଆସିଲା ଏବଂ ଗୋଟିଏ ପରେ ଗୋଟିଏ ଅଘଟଣ ଘଟିଲା, ତା ପ୍ରତିବଦଳରେ ଆପଣ ଦେଖୁଥିବେ ବଡ଼ ହଙ୍ଗାମା ହେଲା, ଛାତ୍ର ନେତାମାନଙ୍କର ମଧ୍ୟ ତୁମ୍ବି ତୋଫାନ ଲାଗି ରହିଲା, ଯାହାଫଳରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ବଡ଼ ନିଷ୍ପତ୍ତି ସହିତ ପୋଲିସ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରି ହଷ୍ଟେଲ ଗୁଡ଼ିକରୁ ଅଣଛାତ୍ରଙ୍କୁ ମୁକ୍ତ କରୁଛନ୍ତି। ଆମେ ମଧ୍ୟ ଉପରକୁ ଯିବା, କିଛି ଭିଜୁଆଲ୍ ଆପଣ ନିଶ୍ଚିନ୍ତ ଦେଖିବେ, ଯେଉଁଠି ଅଣଛାତ୍ରମାନଙ୍କୁ ମୁକ୍ତ କରିବା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ସକାଳ ସମୟରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇ ଏ କାର୍ଯ୍ୟରେ ଜାରି ଅଛନ୍ତି ଏବଂ ଯେଉଁମାନେ ଅଣଛାତ୍ରମାନେ କବ୍ଜା କରି ରହିଥିଲେ ହଷ୍ଟେଲ ରୁମ୍ ଗୁଡ଼ିକୁ, ତାଙ୍କୁ ମୁକ୍ତ କରାଯାଉଛି। ଆଜି ସକାଳ 10ଟା ସମୟରୁ ଯେତେବେଳେ ଅଣଛାତ୍ରମାନଙ୍କୁ ମୁକ୍ତ କରାଯାଉଛି ବିଶ୍ୱବିଦ୍ୟାଳୟ କ୍ୟାମ୍ପସରୁ, ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଯେଉଁମାନେ ହଷ୍ଟେଲ ରୁମ୍କୁ କବ୍ଜା କରି ରହିଥିଲେ ଏବଂ ପଲିଟିକାଲ ରୁମ୍ ହେଉ ଅବା କୌଣସି ଛାତ୍ର ରୁମ୍କୁ ବିକିଦେବା ହେଉ, ଯେତେବେଳେ ଏହି ଅଭିଯୋଗ ଆସିଥିଲା, ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ ହୋଇଥିଲା। ତା ପରବର୍ତ୍ତୀ ସମୟରେ ଦୃଢ଼ ପଦକ୍ଷେପ ନେଇଛି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ଆପଣ ଦେଖୁଥିବେ ତମାମ ହଷ୍ଟେଲ ରୁମ୍ ଗୁଡ଼ିକ ଯେଉଁମାନେ ଅଣଛାତ୍ରମାନଙ୍କ କବ୍ଜାରେ ରହୁଥିଲା, ତାକୁ ଏବେ ମୁକ୍ତ କରାଯାଉଛି। ଏବଂ ଆମେ ଜଣେ ଛାତ୍ର ଅଛନ୍ତି, ପ୍ରତିକ୍ରିୟା ନେବା। ଭାଇ, ଆପଣ ତ ଉତ୍କଳ ବିଶ୍ୱବିଦ୍ୟାଳୟ ଷ୍ଟୁଡେଣ୍ଟ, ଅଣଛାତ୍ର ରହିବା ଦ୍ୱାରା କ'ଣ ସବୁ ଅସୁବିଧା ହେଉଥିଲା ଭାଇ?
ପ୍ରଥମ ତ ହେଉଛି ଅଣଛାତ୍ରମାନେ ଯେଉଁଭଳି ଭାବରେ ହଷ୍ଟେଲର ମ୍ୟାକ୍ସିମମ୍ 170-80ଟା ରୁମ୍କୁ କବ୍ଜା କରି ରଖିଥିଲେ, ଯାହାଦ୍ୱାରା ଆମର ବର୍ତ୍ତମାନ ସେକେଣ୍ଡ ଇୟର୍ ପିଲା ଏବଂ ଫାର୍ଷ୍ଟ ଇୟର୍ ପିଲା ରୁମ୍ ପାଇପାରି ନଥିଲେ। ଏହାକୁ ଆମେ ବାରମ୍ବାର ବିରୋଧ କରିବା ସତ୍ତ୍ୱେ ଆଜି ବିଶ୍ୱବିଦ୍ୟାଳୟ ପ୍ରଶାସନ ଏବଂ ଆମ ଯେଉଁ ରାଜ୍ୟ ପ୍ରଶାସନର ପୋଲିସ ପ୍ରଶାସନର ମିଳିତ ସହଯୋଗରେ 3 ନମ୍ବର ହଷ୍ଟେଲ, 2 ନମ୍ବର ହଷ୍ଟେଲ ଏବଂ 1 ନମ୍ବର ହଷ୍ଟେଲର ଯେଉଁମାନେ ଅନଅଥରାଇଜ୍ ରୁମ୍ ଗୁଡ଼ାକୁ କବ୍ଜା କରି ରଖିଥିଲେ, ସେଗୁଡ଼ାକୁ ତାଲା ଭଙ୍ଗାଯାଉଛି। ପରବର୍ତ୍ତୀ ସମୟରେ ଏହାକୁ ପିଲାମାନଙ୍କୁ ହ୍ୟାଣ୍ଡ ଓଭର କରାଯିବ ବୋଲି ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ନିହାତି ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଆମେ ଆଶା କରୁଛୁ। ଆମେ ଷ୍ଟୁଡେଣ୍ଟମାନେ ସମସ୍ତେ ଏଠି ଅଛୁ, ଆମେ ଏହାକୁ ସମର୍ଥନ ମଧ୍ୟ ଜଣାଉଛୁ। ନିହାତି ଭାବରେ କ୍ୟାମ୍ପସ୍ ଅଣଛାତ୍ର ମୁକ୍ତ ହେବା ଦରକାର। କ୍ୟାମ୍ପସ୍ର ଯେଉଁ ବାତାବରଣକୁ ସଠିକ୍ ବାତାବରଣ ଆଣିବାକୁ ହେଲେ କ୍ୟାମ୍ପସ୍ ଅଣଛାତ୍ର ମୁକ୍ତ ହେବା ଦରକାର। ଯାହା କାହିଁକିନା ଦେଖନ୍ତୁ, ଅଣଛାତ୍ରମାନେ କ୍ୟାମ୍ପସରେ ବହୁତ ପ୍ରକାର ନିଶାଦ୍ରବ୍ୟ, ବହୁତ ପ୍ରକାର ଗଣ୍ଡଗୋଳ ମଧ୍ୟ ସମ୍ପୃକ୍ତ ରହୁଥିଲେ, ଯାହାଦ୍ୱାରା କି ଆମର ଛାତ୍ରମାନେ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ନିହାତି ଭାବରେ ଆମେ ଧନ୍ୟବାଦ ଦେବୁ ବିଶ୍ୱବିଦ୍ୟାଳୟ ପ୍ରଶାସନକୁ। ଆଉ ଗୋଟେ ଅନୁରୋଧ କରିବୁ, 3 ନମ୍ବର ହଷ୍ଟେଲର ଯେଉଁଭଳି ଅବସ୍ଥା ଅଛି ହଷ୍ଟେଲର, ତାର ରିନୋଭେସନ୍ କରାଯାଉ ଏବଂ ତାକୁ ସେ ହଷ୍ଟେଲକୁ ପୁରା ରିନୋଭେସନ୍ କରାଯାଇକି ପିଲାମାନଙ୍କୁ ହ୍ୟାଣ୍ଡ ଓଭର କରାଯାଉ। କାହିଁକିନା ସିଏ ଅସୁରକ୍ଷିତ ଅବସ୍ଥାରେ ଅଛି 3 ନମ୍ବର ହଷ୍ଟେଲ। ତ ତାର ଛାତ୍ରମାନେ ସେ ହଷ୍ଟେଲ ରହିବା ସୁରକ୍ଷିତ ବୋଲି ଆମେ ମନେ କରୁନୁ। ତ ଆମେ ଚାହୁଁଛୁ ସେଟାକୁ ତୁରନ୍ତ କାର୍ଯ୍ୟ କରାଯାଇକି ତାକୁ ପୁନରୁଦ୍ଧାର କରାଯାଇକି ପିଲାମାନଙ୍କୁ ହ୍ୟାଣ୍ଡ ଓଭର କରାଯାଉ। ଆଉ ଯେଉଁ 2 ନମ୍ବର ହଷ୍ଟେଲରେ ମଧ୍ୟ ଆମର କିଛି ଫିଜିକ୍ସ ଆଉ ହିଷ୍ଟ୍ରି ଆଉ ଲାଇବ୍ରେରୀ ସାଇନ୍ସର କିଛି ବହୁତ ପିଲା ହଷ୍ଟେଲ ପାଇନଥିଲେ, ତାଙ୍କୁ ତୁରନ୍ତ ରୁମ୍ ଖାଲି କରି ହଷ୍ଟେଲ ଦିଆଯାଉ ବୋଲି ଆମେ ଆଗରୁ ଦାବି କରିଥିଲୁ।
ଏବେ ମଧ୍ୟ ଅନେକ ଡିପାର୍ଟମେଣ୍ଟରେ ସିଟ୍ ଫାଙ୍କା ଅଛି, ହଷ୍ଟେଲ ମିଳିନାହିଁ। ଏ ବିଷୟରେ ଜଣାଇଲେଣି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ?
ବିଶ୍ୱବିଦ୍ୟାଳୟକୁ ଆମେ ବହୁତ ବାରମ୍ବାର ଜଣେ, ଏବେ ବି 2 ଦିନ ତଳେ ଆମେ ଯାଇକି ବିଶ୍ୱବିଦ୍ୟାଳୟକୁ ଜଣେଇଥିଲୁ କି ଯେଉଁ ଡିପାର୍ଟମେଣ୍ଟ ରୁମ୍ ଆଲଟ୍ କରାଯାଇନି, ସେମାନେ ବର୍ତ୍ତମାନ ରହିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାନେ ଫାଷ୍ଟ ଇୟର ପିଲା ବି ବହୁତ ସାରା ଯେଉଁମାନଙ୍କୁ ରୁମ୍ ଆଲଟମେଣ୍ଟ କରାଯାଇ ପାରୁନାହିଁ। ତ ସେଥିପାଇଁ ଆମେ ବାରମ୍ବାର କହିବା ସତ୍ତ୍ୱେ ଏହାର ଏଇ ଯେଉଁ ପଦକ୍ଷେପ ନିଆଯାଇଛି, ତ ଏଇଟା ଯଦି ସମ୍ପୂର୍ଣ୍ଣ ଭାବରେ ସମାଧାନ ନ କରାଗଲା, ଆମେ ଆଗକୁ ବି ମଧ୍ୟ ଆମେ ଏହା ପ୍ରତି ଆନ୍ଦୋଳନ କରିବୁ। ଆମର କ୍ୟାମ୍ପସର ଅଣଛାତ୍ର ମୁକ୍ତ କରାଯାଉ ଏବଂ କ୍ୟାମ୍ପସର ସମସ୍ତଙ୍କୁ, ଯେଉଁମାନେ ପାଠ ପଢ଼ୁଛନ୍ତି ଛାତ୍ରମାନଙ୍କୁ ରୁମ୍ ଦିଆଯାଉ, ସେମାନଙ୍କୁ ସବୁ ପ୍ରକାର ଫେସିଲିଟି ମିଳିବା ଦରକାର।
ନିଶ୍ଚୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଶୈକ୍ଷିକ ବାତାବରଣ ଫେରାଇ ଆଣିବା ହେଉ ଅବା ହଷ୍ଟେଲରେ ଯେତେବେଳେ ଅଣଛାତ୍ରମାନେ ମୁକ୍ତ ହେବେ, ସେ ସମୟରେ ହିଂସା ମଧ୍ୟ କମିବ ବୋଲି ଜଣେ ଛାତ୍ର କହୁଥିଲେ। ଏବଂ ଯଦି ଦେଖିବେ, ଆଜି ଯେତେବେଳେ ଅଣଛାତ୍ରମାନଙ୍କୁ କବ୍ଜାରୁ ରହିଥିଲା ହଷ୍ଟେଲ ଗୁଡ଼ିକ, ତାକୁ ଯେତେବେଳେ ଭଙ୍ଗାଯାଉଛି, କେଉଁଠି ନା କେଉଁଠି ଛାତ୍ରଛାତ୍ରୀଙ୍କ ମଧ୍ୟ, ଛାତ୍ରମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଆଶା ସୃଷ୍ଟି ହୋଇଛି, ଯାହାଫଳରେ ସେମାନେ ମଧ୍ୟ ଆଉ ସେମିତି ବଡ଼ ଦୁଃଖର ସମସ୍ୟାର ସମ୍ମୁଖୀନ ହେବେ ନାହିଁ ଏବଂ ବଡ଼ ସମସ୍ୟାକୁ ଉପଭୋଗ କରିବେ ନାହିଁ। ଜଣେ ଭାଇ ଅଛନ୍ତି, ସେ ମଧ୍ୟ ହଷ୍ଟେଲ ଷ୍ଟୁଡେଣ୍ଟ। ଭାଇ, ବିଶ୍ୱବିଦ୍ୟାଳୟରୁ ଆଜି ଅଣଛାତ୍ରମାନଙ୍କୁ ମୁକ୍ତ କରାଯାଉଛି, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଏହି ପଦକ୍ଷେପକୁ କେମିତି ଦେଖୁଛନ୍ତି?
ପଦକ୍ଷେପକୁ ତ ମୁଁ ବହୁତ ଭଲ ଭାବରେ ଦେଖୁଛି। ଆମେ ବହୁତ ଦିନ ହେବ ଆମର ଭିସିଙ୍କ ପାଖରେ ଆମେ ବହୁତ କମ୍ପ୍ଲେନ୍ କରିଥିଲୁ। ଆମ ସାଙ୍ଗମାନେ ସମସ୍ତେ ଯାଇ, ଆମ ପିଲା ଛାତ୍ରମାନେ ସମସ୍ତେ ଯାଇ କମ୍ପ୍ଲେନ୍ କରିଥିଲୁ। ଆଉ ଏଇ ଯେଉଁ ପଦକ୍ଷେପଟା ନେଇଛନ୍ତି ଆମ କଲେଜ କର୍ତ୍ତୃପକ୍ଷ, ସେଇଟା ବହୁତ ସମ୍ମାନୀୟ ଏବଂ ବହୁତ ଭଲ ପଦକ୍ଷେପ ନେଇଛନ୍ତି। ଏଇଟା ବହୁତ ଆଗରୁ ହେବାର ଥିଲା, କିନ୍ତୁ ଯାହା ବି ଲେଟ୍ ହେଉ ପଛେ, କିନ୍ତୁ ଏଇଟା ଭଲ ପଦକ୍ଷେପଟା ନେଇଛନ୍ତି ଆମ।
କିଛି ପିଲା ହଷ୍ଟେଲ ପାଇପାରି ନାହାନ୍ତି ଅଭିଯୋଗ ଆସୁଥିଲା, ଯାହାଫଳରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ କଡ଼ା ପଦକ୍ଷେପ।
ନା, ସେଟା ତ ତା ପର କଥା, କିନ୍ତୁ ସେଥିରେ ଆଉ କିଛି କରିବନି, କିନ୍ତୁ ଏ ପଦକ୍ଷେପଟା ଭଲ ନେଇଛନ୍ତି ସାର୍। ଆଉ କିଛି ଆଉ
ଯାହାଦ୍ୱାରା ଆପଣ ହଇରାଣ ହରକତର ସମ୍ମୁଖୀନ ହେବେ ନାହିଁ, ଯେଉଁ କୁହାଯାଉଥିଲା ଅଣଛାତ୍ରମାନଙ୍କ ଦ୍ୱାରା ଛାତ୍ରମାନେ ବ୍ୟାପକ ହିଂସାର ମଧ୍ୟ ଶିକାର ହେଉଛନ୍ତି।
ସେଟା ତ ହେଉଥିଲେ, କିନ୍ତୁ ଏବେ ଆଉ ହେବେନି। ତ ଏତିକି ଆଉ କହିବାକୁ ଚାହୁଁଛି ଆଉ।
ମିଶ୍ର, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତାଙ୍କ କହିବା କଥା, ଆଗରୁ ଯେତେବେଳେ ବିଶ୍ୱବିଦ୍ୟାଳୟରେ ଅନେକ ହିଂସା ଘଟୁଥିଲା ବା ଉତ୍କଳ ବିଶ୍ୱବିଦ୍ୟାଳୟ ସମ୍ପୂର୍ଣ୍ଣ ରୂପରେ ଅରାଜକତା ପରିସ୍ଥିତି ଆଡ଼କୁ ମୁହାଁଉଥିଲା, କିନ୍ତୁ ଯେତେବେଳେ ଅଣଛାତ୍ରମାନଙ୍କୁ ମୁକ୍ତ କରାଯାଉଛି, ହଷ୍ଟେଲ ଗୁଡ଼ିକରୁ ଯେଉଁମାନେ କବ୍ଜା କରି ରହିଥିଲେ ପଲିଟିକାଲ ରୁମ୍, ତାକୁ ଯେତେବେଳେ ଭଙ୍ଗାଯାଉଛି, ତା ପ୍ରତିବଦଳରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆଶା ସୃଷ୍ଟି ହୋଇଛି ବା ଛାତ୍ରମାନେ କି ଖୁସି ଅନୁଭବ କରିଛନ୍ତି। କାରଣ ଯେମିତିକି ଅଣଛାତ୍ରମାନେ କିଛି ରୁମ୍କୁ କବ୍ଜା କରି ରହୁଥିଲେ, ଯାହାଫଳରେ ଛାତ୍ରମାନେ ସେଇ ରୁମ୍କୁ ଆଲର୍ଟ ହୋଇଥିଲେ ମଧ୍ୟ ସେମାନେ ମଧ୍ୟ ସେଟା ରହୁନଥିଲେ, ବହୁତ ଦିନ ଅପେକ୍ଷା କରିବାକୁ ପଡ଼ିଥିଲା। କିନ୍ତୁ ଯେତେବେଳେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି, ପୋଲିସ ଫୋର୍ସକୁ ମୁତୟନ ହୋଇ ଏଇ ବିଶ୍ୱବିଦ୍ୟାଳୟ ସ୍ତରରୁ 1, 2, 3 ଏବଂ 5 ନମ୍ବର ହଷ୍ଟେଲରୁ ଯେତେବେଳେ ଅଣଛାତ୍ରମାନଙ୍କୁ ମୁକ୍ତ କରାଯାଉଛି, ରୁମ୍ ଗୁଡ଼ିକୁ ଭଙ୍ଗାଯାଉଛି, ତା ସେମାନେ ଖୁସି ହେବା ନିଶ୍ଚିତ ରୂପେ ସ୍ୱାଭାବିକ ପ୍ରକ୍ରିୟା। ଆପଣ ଦେଖୁଥିବେ ଏଠାରେ କେତେ ଗୁଡ଼ିଏ ବହି ରହିଛି ଏବଂ କିଛି ଆସବାବପତ୍ର ମଧ୍ୟ ରହିଛି ଏବଂ ତା ସହିତ ଦେଖିବେ ହାଣ୍ଡି ରହିଛି, ଡେକ୍ଚି ରହିଛି। ଅର୍ଥାତ୍ ଏଇଠି ଆପଣ ଅନୁମାନ କରୁଥିବେ କିଛି ଛାତ୍ର ଏଠାରେ ରହୁଥିଲେ, ଅଣଛାତ୍ର କି ଛାତ୍ର ଆମେ ଜାଣିନାହୁଁ। କିନ୍ତୁ ଯେହେତୁ ଏଇ ରୁମ୍କୁ ବର୍ତ୍ତମାନ ସମୟରେ ପୋଲିସ ପ୍ରଶାସନ ଭାଙ୍ଗିଛି ଏବଂ ଏଇ ଦୃଶ୍ୟ ଦେଖୁଥିବେ, ତମାମ ଆସବାବପତ୍ର ଗୁଡ଼ିକୁ ବାହାରେ ପକାଇ ଦେଇଛି, ଆମେ ଅନୁମାନ କରିପାରିବା ଏଠାରେ ଜଣେ ଅଣଛାତ୍ର ରହୁଥିଲେ, ସେ ରୁମ୍କୁ କବ୍ଜା କରି ରହିଥିଲେ। କିନ୍ତୁ ଯେତେବେଳେ ଅଭିଯୋଗ ଆସିଥିଲା ଏଇ ପର୍ଟିକୁଲାର ରୁମ୍ ନାଁରେ ବା 36 ନମ୍ବର ରୁମ୍ ଆପଣ ଦେଖୁଥିବେ, କିଛି ସମୟ ପୂର୍ବରୁ ଏଇ ରୁମ୍ରୁ ହିଁ ପୋଲିସ ପ୍ରଶାସନ କିଛି ଜିନିଷକୁ, ଆସବାବପତ୍ରକୁ ବାହାରକୁ ଆଣିଥିଲା, ତା ନିଶ୍ଚିତ ରୂପରେ ଆପଣ ଅନୁମାନ କରିଦେଉଥିବେ ଏଇ ରୁମ୍ରେ ମଧ୍ୟ ଅଣଛାତ୍ର ରହୁଥିଲେ। ଏବଂ ସବୁଠାରୁ ଦୁଃଖର କଥା, ଯେତେବେଳେ ଛାତ୍ରମାନଙ୍କୁ ରୁମ୍ ଆଲର୍ଟ ହେଉଛି କିନ୍ତୁ ଅଣଛାତ୍ରମାନେ କବ୍ଜା କରି ରହୁଛନ୍ତି, ଛାତ୍ରମାନଙ୍କୁ ରୁମ୍ରେ ପୁରାଇ ଦେଉନାହାନ୍ତି, ତା ନିଶ୍ଚିତ ରୂପରେ ଦୁଃଖଦାୟକ। ଏଇ ଘଟଣା ବର୍ତ୍ତମାନ ସମୟର ନୁହେଁ, ଏ ଘଟଣା ମଧ୍ୟ ଚଳିତ ବର୍ଷର ନୁହେଁ। ବାରମ୍ବାର ଏମିତି ଅଭିଯୋଗ ଆସେ, କିନ୍ତୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ଏ ଦିଗରେ କୌଣସି ଦୃଷ୍ଟି ରୁହେ ନାହିଁ ଏବଂ ଏ ଦିଗରେ କୌଣସି ବଡ଼ ପ୍ରତିକ୍ରିୟା ସେମାନେ ପ୍ରକାଶ କରନ୍ତି ନାହିଁ, ଯାହାଫଳରେ ଅଣଛାତ୍ରମାନେ ଅବାଧରେ ଏମିତି ହଷ୍ଟେଲ ରୁମ୍ ଭିତରେ ରୁହନ୍ତି ଏବଂ ତାକୁ ଛାଡ଼ନ୍ତି ନାହିଁ। ସବୁଠାରୁ ଦୁଃଖର କଥା, ଯେତେବେଳେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଅନେକ କାର୍ଯ୍ୟପନ୍ଥା ଗ୍ରହଣ କରନ୍ତି, ନୋଟିସ୍ ମଧ୍ୟ ଆସେ, ପରବର୍ତ୍ତୀ ସମୟରେ ଅଣଛାତ୍ରମାନେ ବା ଯେଉଁମାନେ ପଲିଟିକାଲ ସପୋର୍ଟରେ ରହୁଛନ୍ତି ସେମାନେ ସେ ନୋଟିସ୍ ମଧ୍ୟ ଚିରି ଦିଅନ୍ତି। ସେମାନଙ୍କର କୌଣସି ନିଘା ରୁହେ ନାହିଁ, କାରଣ ସେମାନଙ୍କର ଏଥିପ୍ରତି ଆଦୌ ଦୃଷ୍ଟି ରୁହେ ନାହିଁ। ସେମାନେ ଜାଣିଛନ୍ତି ଆମେ ହଷ୍ଟେଲରେ ରହୁଛୁ, ସୁରକ୍ଷିତ ରହୁଛୁ, ଯେହେତୁ ପଲିଟିକାଲ ବ୍ୟାକ୍ ସପୋର୍ଟ ରହିଛି, ଆମର କୌଣସି କ୍ଷତି ହେବ ନାହିଁ। ନିଶ୍ଚିତ ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ ରାଜ୍ୟର ନାମକରା ଶିକ୍ଷା ପ୍ରତିଷ୍ଠାନ। ଅନେକ ଛାତ୍ରମାନେ ଏଠାକୁ ଆସୁଛନ୍ତି, ଅନେକ ଛାତ୍ରଛାତ୍ରୀ ଏଠାରେ ଅଧ୍ୟୟନ କରୁଛନ୍ତି ଏବଂ ଭବିଷ୍ୟତ ଗଠନ ଦିଗରେ ଅଗ୍ରସର ହେଉଛନ୍ତି। କିନ୍ତୁ ବାସ୍ତବ କଥା, ଯେତେବେଳେ ହଷ୍ଟେଲ ତାଙ୍କୁ ରୁମ୍ ଆଲର୍ଟ କରାଯାଏ, କିଛି ଅଣଛାତ୍ର ସେଇ ରୁମ୍ ଗୁଡ଼ିକୁ କବ୍ଜା କରି ରଖନ୍ତି ଏବଂ ସେମାନେ ଛାଡ଼ନ୍ତି ନାହିଁ। ପରବର୍ତ୍ତୀ ସମୟରେ ସେଇ ଛାତ୍ର ଯାହାକୁ ରୁମ୍ ଆଲର୍ଟ ହୋଇଥାଏ, ସେ ହଇରାଣ ହରକତର ସମ୍ମୁଖୀନ ହୋଇଥାଏ। ଯେତେବେଳେ ଏଇ ତମାମ ଘଟଣା ଗୁଡ଼ିକ ସାମ୍ନାକୁ ଆସେ, ସେତେବେଳେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ମଧ୍ୟ କଡ଼ା ପଦକ୍ଷେପ ନେବା କଥା। କିନ୍ତୁ ବିଗତ ବର୍ଷ ଗୁଡ଼ିକରେ ହୁଏତ ଏ ନଜିର ନାହିଁ, ଯେଉଁଥିପାଇଁ ଅଣଛାତ୍ରମାନେ ଅବାଧରେ ହଷ୍ଟେଲ ରୁମ୍ରେ ରହି ଆସୁଥିଲେ। କିନ୍ତୁ ଚଳିତ ବର୍ଷ ଯେତେବେଳେ ଏହି ପ୍ରକ୍ରିୟା ଆଉ ଟିକେ ତୀବ୍ରତର ହେଲା ଏବଂ ଛାତ୍ର ନେତାମାନଙ୍କର ପ୍ରାଦୁର୍ଭାବ ଆଉ ଟିକେ ବଢ଼ିଗଲା, ସେ ସମୟରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ବଡ଼ ପଦକ୍ଷେପ ନେଇଛନ୍ତି। 1, 2, 3 ଏବଂ 5, ପର୍ଟିକୁଲାର ଏଇ ଚାରୋଟି ହଷ୍ଟେଲରୁ ଅଣଛାତ୍ରମାନଙ୍କୁ ମୁକ୍ତ କରାଯାଉଛି, ଯେଉଁମାନେ ଅବାଧରେ ରହିଥିଲେ ଏବଂ ପଲିଟିକାଲ ରୁମ୍ ଭାବରେ ସେଗୁଡ଼ିକୁ କବ୍ଜା କରି ରହିଥିଲେ। କିଛି ଛାତ୍ରମାନେ ମଧ୍ୟ ରୁମ୍ ଆଲର୍ଟ ହେବା ପରେ ସେମାନଙ୍କୁ ବିକି ଦେଇଥିଲେ। କିନ୍ତୁ ତାକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆଜି ଦୃଢ଼ ଭାବରେ ଗ୍ରହଣ କରିଛନ୍ତି। କଡ଼ା ପଦକ୍ଷେପ ନେଇ ପୋଲିସ ଫୋର୍ସ ମୁତୟନ କରି ଏହି ଚାରୋଟି ହଷ୍ଟେଲରୁ ଅଣଛାତ୍ରମାନଙ୍କୁ ବର୍ତ୍ତମାନ ସମୟରେ କଢ଼ାଯାଉଛି ଏବଂ ତାଙ୍କର ଆସବାବପତ୍ରକୁ ମଧ୍ୟ ବାହାରକୁ ଫିଙ୍ଗାଯାଉଛି। ନିଶ୍ଚିନ୍ତ ରୂପରେ ଏହା ହେଉଛି ସବୁଠାରୁ ବଡ଼ କଥା। ଯେତେବେଳେ ବିଶ୍ୱବିଦ୍ୟାଳୟରେ ଶୈକ୍ଷିକ ବାତାବରଣ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ମଧ୍ୟ ଚିନ୍ତିତ ଅଛନ୍ତି ଏବଂ ଉଚ୍ଚଶିକ୍ଷା ବିଭାଗ ମଧ୍ୟ ଏନେଇ ଠୋସ୍ ପଦକ୍ଷେପ ଗ୍ରହଣ କରୁଛି ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ମଧ୍ୟ ଏ ଦିଗରେ ଦୃଷ୍ଟି ଦେବେ ବୋଲି ଚିନ୍ତା ପ୍ରକଟ କରୁଛନ୍ତି, ସେ ସମୟରେ ଅଣଛାତ୍ରମାନଙ୍କୁ କିପରି ମୁକ୍ତ କରାଯିବ ତା ସବୁଠାରୁ ବଡ଼ ପ୍ରଶ୍ନ ଥିଲା। କିନ୍ତୁ ଆଜିଠାରୁ ହୁଏତ ଏହି ପ୍ରଶ୍ନ ଆଉ ଉଠିବ ନାହିଁ, କାରଣ ଆଜି ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇ ବିଶ୍ୱବିଦ୍ୟାଳୟର ଚାରୋଟି ହଷ୍ଟେଲ, ଯେଉଁ ଚାରୋଟି ହଷ୍ଟେଲ ନାମରେ ଅନେକ ପଲିଟିକାଲ ରୁମ୍ ରହିଥିବା ଅଭିଯୋଗ ହୁଏ, ସେହି ହଷ୍ଟେଲ ଗୁଡ଼ିକରୁ ଆଜି ଅଣଛାତ୍ରମାନଙ୍କୁ ମୁକ୍ତ କରାଯାଉଛି ଏବଂ ସେମାନଙ୍କର ଜିନିଷପତ୍ରକୁ ବାହାରକୁ ଫିଙ୍ଗାଯାଉଛି ଏବଂ ସେମାନଙ୍କୁ ମଧ୍ୟ ଚ୍ୟାଲେଞ୍ଜ କରାଯାଉଛି, ଏଠାରେ ଆଉ ତୁମେ ରହିପାରିବ ନାହିଁ। ଏବଂ ନିଶ୍ଚିନ୍ତ ରୂପରେ ଏହା ଶୈକ୍ଷିକ ବାତାବରଣ ଫେରାଇ ଆଣିବା ଦିଗରେ ସହାୟକ ହେବ ଏବଂ କଲେଜ କ୍ୟାମ୍ପସରେ ଯେଉଁ ହିଂସାତ୍ମକ କାର୍ଯ୍ୟକ୍ରମ ଘଟେ ଏବଂ ଛାତ୍ର ନେତାମାନଙ୍କର ପ୍ରାଦୁର୍ଭାବ ବଢ଼ି ଏହିସବୁ ଘଟଣାମାନ ଘଟିଥିବାର ଛାତ୍ରମାନେ ଅଭିଯୋଗ କରନ୍ତି, ହୁଏତ ଆଗାମୀ ସମୟରେ ଆଉ ଏହା ହେବ ନାହିଁ ବୋଲି କେଉଁଠି ନା କେଉଁଠି ଅନୁମାନ କରାଯାଇପାରେ। ଆମେ ମଧ୍ୟ ଆଶା କରିବୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଶୈକ୍ଷିକ ବାତାବରଣ ଦିଗରେ ନିଶ୍ଚିନ୍ତ ରୂପରେ ଧ୍ୟାନ ଦିଅନ୍ତୁ। ଯେଉଁ ଛାତ୍ରମାନେ ଦୁଃଖର ସମ୍ମୁଖୀନ ହେଉଥିଲେ ଏବଂ ଅସୁବିଧା ଭୋଗୁଥିଲେ, ହୁଏତ ଏହା ପରବର୍ତ୍ତୀ ସମୟରେ ସେମାନେ ଆଉ ସେମିତି କୌଣସି ଦୁଃଖ ଦୁର୍ଦ୍ଦଶା ଭୋଗିବେ ନାହିଁ ଏବଂ ବିଶ୍ୱବିଦ୍ୟାଳୟ ସମ୍ପୂର୍ଣ୍ଣ ରୂପରେ ସୁରକ୍ଷିତ ଭାବରେ ବିଚରଣ କରିପାରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।